ଶ୍ରଦ୍ଧା କବିତାକୁ ଏ ଘରୁ ଚାଲିଯିବାରେ ସାହାଯ୍ୟ କରି ମୋର ଯେଉଁ କ୍ଷତି କରିଛି, ତା ଦଣ୍ଡ ମୁଁ ତାକୁ ଦେଲି। ଯେଉଁ ବର୍ଷାକୁ ସେ ଘୃଣା କରେ, ଏବେ ସିଏ ସେଇ ବର୍ଷାର ବୋଲ ମାନିବ। ତା ପାଦ ଧୋଇବ, ତା କଥା ଶୁଣିବ। ୟାଠୁ ବଡ଼ ଦଣ୍ଡ ମୁଁ ଭାବୁଛି ଆଉ କିଛି ନାହିଁ।
ହଁ, ସେଇଟା ଠିକ୍। ଆପଣ ଶ୍ରଦ୍ଧାକୁ ଯେଉଁ ଦଣ୍ଡ ଦେଲେ ସେଥିରେ ମୁଁ ବହୁତ ଖୁସି। କିନ୍ତୁ ମା, ଶ୍ରଦ୍ଧାକୁ ଦଣ୍ଡ ଦେବାକୁ ଯାଇ ଆପଣ ଯେଉଁ ଏତେ ବଡ଼ ରିସ୍କଟା ନେଲେ, କ'ଣ ଠିକ୍ ହେଲା?
ସରିଗଲା ଭାଉଜ। କଥାରେ କହନ୍ତିନି, ଘର ବରଂ ପୋଡ଼ିଯାଉ ମୂଷା କେଞ୍ଚେ ପାଆନ୍ତୁ। ଏଗୁଡ଼ାକ ସବୁ ନିର୍ବୁଦ୍ଧିଆ ଲୋକମାନେ କହନ୍ତି। କାହିଁକି ନା ମୂଷାମାନଙ୍କୁ ମାରିବା ପାଇଁ ନିଜ ଘର ପୋଡ଼ିଦେବା କୋଉ ବୁଦ୍ଧିମାନର କାମ ନୁହେଁ। ତା ଛଡ଼ା ଆମେ ଭଲ ଭାବରେ ଜାଣିଛେ ବର୍ଷା ଆଉ କାଳୀପ୍ରସାଦ ସାମନ୍ତରାୟଙ୍କୁ। ଏମାନେ ଓଡ଼ିଶାର ଅଣ୍ଡରୱାର୍ଲଡ ବିଜନେସକୁ ନିଜ ହାତ ମୁଠା ରଖିବାକୁ ଚାହାନ୍ତି। ଆଉ ସେଇଥିପାଇଁ ସାଇ ସହିତ ବର୍ଷାର ବାହାଘର କରି କାଳୀପ୍ରସାଦ ଚକ୍ରଧର ମଙ୍ଗରାଜ ପରିବାର ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଥିଲେ। ଏହା ପଛରେ ମୂଳ ଉଦ୍ଦେଶ୍ୟ ହେଲା ଚକ୍ରଧର ମଙ୍ଗରାଜର ବିଜନେସକୁ ନିଜ ହାତ ମୁଠାରେ ରଖି ଓଡ଼ିଶା ଅଣ୍ଡରୱାର୍ଲଡ ବିଜନେସରେ ନିଜେ ରାଜ କରିବା। ଆଉ ସିଏ ଯଦି ଆମ ଘରେ ସେଇଆ କରନ୍ତି, ଏ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ କାମ ହବ।
ହଁ ମା, ତାଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତା ଛଡ଼ା ସେ ବର୍ଷାକୁ ମୁଁ ଜମା ବି ସହିପାରେନି। ସେ ସବୁବେଳେ ସମସ୍ତଙ୍କ ଉପରେ ଶାସନ କରିବାକୁ ଚାହେଁ ଆଉ ହୁକୁମ ଚଲେଇବାକୁ ଚାହେଁ। ମା, ତମର ଏଇ ନିଷ୍ପତ୍ତିଟା ମତେ ଜମାରୁ ଠିକ ଲାଗୁନି।
ଚୁପ୍ କର। ବର୍ଷାର ବାପା କୋଉ ଛୋଟିଆ ଲୋକ ନୁହନ୍ତି। ସେ ଚକ୍ରଧର ମଙ୍ଗରାଜ ସବୁବେଳେ ମୋତେ ଟକ୍କର ଦେଇ ଆସିଛି, ମୋ ଉପରେ ହୁକୁମାତି ଦେଖେଇବାକୁ ଚେଷ୍ଟା କରିଛି। ଏବେ ତା ମୁଣ୍ଡ ମୋ ଆଗରେ ନୁଆଇବା ପାଇଁ, ତାକୁ ମୋ ଆଗରେ ଛୋଟ କରିବା ପାଇଁ ମୁଁ ବର୍ଷାର ଏ ହୁକୁମତି ଦେବା ଆଉ ଶାସନ କରିବା ମିଜାଜକୁ ମାନି ନେଇପାରିବି। ତା ଛଡ଼ା ଏ ବାପ ଝିଅଙ୍କର ଓଡ଼ିଶା ବିଷୟରେ କିଛି ବି ଧାରଣା ନାହିଁ। ମୁଁ ହେଉଛି ଓଡ଼ିଶା ଅଣ୍ଡରୱାର୍ଲଡର ରାଣୀ, ଦେବିକା ରାଣୀ। ଏମିତି ହେଇପାରେ ସେ କାଳୀ ପ୍ରସାଦ ମୋ କାରବାର ହାତକୁ ନୁହେଁ, ବରଂ ଅଣ୍ଡରୱାର୍ଲଡରେ ମୋ ସ୍ଥିତି ମଜବୁତ କରିବା ପାଇଁ ମୁଁ ସେ କାଳୀପ୍ରସାଦ ଆଉ ତା ଝିଅ ବର୍ଷାକୁ ବ୍ୟବହାର କରିପାରେ। ସେମାନେ ମୋଠୁ ନୁହେଁ, ବରଂ ମୁଁ ସେମାନଙ୍କଠୁ ଫାଇଦା ଉଠେଇବି। ଏତେ ଦିନ ଧରି ଶ୍ରଦ୍ଧାକୁ ଯଦି ମୁଁ ବିଶ୍ୱାସ କରେଇ ପାରିଲି ଯେ ସେ କୁଆଁରୀ ନୁହଁ, ବିଧବା ବୋଲି, ତାହେଲେ କାଳୀପ୍ରସାଦ ଆଉ ତା ଝିଅ ବର୍ଷା ଏମିତି କୋଉ ଗାଈର ଗୋବର କି? ଏବେ ତମେମାନେ ଦେଖ ମୁଁ କ'ଣ କରୁଛି।
କାହିଁକି ଶ୍ରଦ୍ଧା, କ'ଣ ପାଇଁ ତମେ ଏତେ ସବୁ ସହୁଛ? ତମେ କ'ଣ ଜାଣିନ ଅନ୍ୟାୟ କରିବା ଯେମିତି ଭୁଲ, ଅନ୍ୟାୟ ସହିବା ବି ସେମିତି ଭୁଲ? ତାହେଲେ କ'ଣ ପାଇଁ?
କ'ଣ ପାଇଁ ତମ ପରିବାରର ଅନ୍ୟାୟ ଅତ୍ୟାଚାରକୁ ସହୁଛ? କାହିଁକି ପ୍ରତିବାଦ କରୁନ?
ପ୍ରତିବାଦ କରିଛି ସାଇ। ବର୍ଷାଙ୍କୁ ଏ ଘରେ ନ ରଖିବା ପାଇଁ ମୁଁ ପ୍ରତିବାଦ କରିଛି, କିନ୍ତୁ ମୋର ସେ ପ୍ରତିବାଦକୁ ବାଦ ବିବାଦର ରୂପ ମୁଁ ଦେବାକୁ ଚାହେଁନି। ଯେତେ ଯାହା ହେଲେ ବି ଏଇଟା ମୋ ଘର, ଏ ଘରର ସମସ୍ତେ ମୋ ଆପଣାର। ଆପଣାର ଲୋକ ଭୁଲ କଲେ ତାଙ୍କୁ ବାଧା ଦିଆଯାଏ, କିନ୍ତୁ କଟୁ କଥା କହି ଯୁକ୍ତିତର୍କ କରି ତାଙ୍କ ସହିତ ସମ୍ପର୍କକୁ ଖରାପ କରାଯାଏନି।
ସମ୍ପର୍କ କି ସମ୍ପର୍କ ଇଏ? ଯଦି ଶ୍ରଦ୍ଧାଙ୍କ ଘର ଲୋକ ତାଙ୍କୁ ଆପଣାର ଭାବୁନାହାନ୍ତି, ତାଙ୍କୁ ଅତ୍ୟାଚାର କରିବା ଛଡ଼ା ମିଠା କଥା ପଦେ କହୁନାହାନ୍ତି, ତାଙ୍କ ପ୍ରତି ଯଦି ସେମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା କିଛି ନାହିଁ, ତାହେଲେ କ'ଣ ପାଇଁ ସେ ସମ୍ପର୍କକୁ ଜାବୁଡ଼ି ଧରି ଶ୍ରଦ୍ଧା ସେଠି ପଡ଼ି ରହିଛନ୍ତି? ଶ୍ରଦ୍ଧା, କ'ଣ ପାଇଁ ତମେ ସେଠୁ ଚାଲି ଆସୁନ? ଏତେ ସବୁ କଷ୍ଟ ସହିଲା ପରେ ବି କାହିଁକି ସେଠି ପଡ଼ି ରହିଛ?
ରହିବାକୁ ହବ ସାଇ, ମୋତେ ଏ ଘରେ ରହିବାକୁ ହବ। ମୁଁ ଚାହିଁଥିଲେ ଏ ଘର ଛାଡ଼ି ଚାଲି ଯାଇପାରିଥାନ୍ତି, କାହିଁକି ନା ମୁଁ ଯେତେବେଳେ ବର୍ଷାଙ୍କୁ ଏ ଘରେ ରହିବା ପାଇଁ ମନା କଲି, ଠାକୁମା କହିଲେ ବର୍ଷା ଏଇଠି ରହିବେ। ଚାହିଁଲେ ମୁଁ ଏ ଘର ଛାଡ଼ି ଚାଲି ଯାଇପାରେ, କିନ୍ତୁ ମୁଁ ଗଲିନି। ତା କାରଣ ହେଲା ବର୍ଷାଙ୍କୁ ଏ ଘରୁ ବାହାର କରିବା ପାଇଁ ମୋର ଏଇଠି ରହିବା ନିହାତି ଦରକାର।
କିଛି ଦରକାର ନାହିଁ ତମର ଏତେ କଷ୍ଟ ସହିବା, କିଛି ବି ଦରକାର ନାହିଁ। ତମ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ତମେ ମୁହାଁମୁହିଁ ଜବାବ ଦେବା ଉଚିତ। ତମ କଷ୍ଟ ଦେଖି ମୋତେ ବହୁତ କଷ୍ଟ ହେଉଛି। ହଁ, ବହୁତ କଷ୍ଟ ହେଉଛି।
କଷ୍ଟ ତ ମୋ ଭାଗ୍ୟର ଅନ୍ୟ ନାଁ ସାଇ। ମୁଁ କଷ୍ଟ ପାଇବା ପାଇଁ ହିଁ ଜନ୍ମ ନେଇଛି। ଏବେ କିନ୍ତୁ ମୋତେ ସେ କଷ୍ଟ ଆଉ କଷ୍ଟ ଦଉନି, କାହିଁକି ନା ମୁଁ ସେ କଷ୍ଟକୁ ମୋ ଜୀବନ ବୋଲି ମାନି ନେଇଛି। ତାର କାରଣ ହେଲା ନା ମୋ ଭାଗ୍ୟର ଲେଖାକୁ କିଏ ଲିଭେଇ ପାରିବ, ନା ମୋ କଷ୍ଟକୁ କିଏ ଦୂରେଇ ପାରିବ।
ମୁଁ ପାରିଥାନ୍ତି ଶ୍ରଦ୍ଧା, ତମ କଷ୍ଟକୁ ମୁଁ ଖୁସିରେ ବଦଳାଇ ଦେଇଥାନ୍ତି, କିନ୍ତୁ ତମେ ସେ ସୁଯୋଗ ମୋତେ ଦେଲନି। ତଥାକଥିତ ସଂସ୍କାରକୁ ଯଦି ଭୁଲି ଥରୁଟା ମୋତେ କହିଦେଇଥାନ୍ତ କି ତମେ ମୋତେ ଭଲ ପାଅ, ତାହେଲେ ମୁଁ ତମକୁ ଏଠୁ ଅନେକ ଦୂରକୁ ନେଇଯାଇଥାନ୍ତି, ଯୋଉଠି ନା ତମ ଘର ଲୋକ ନା ମୋ ଘର ଲୋକ ପହଞ୍ଚି ପାରିଥାନ୍ତେ। ହେଲେ ତମେ ସେତିକି କହିଲନି କାହିଁକି? ତମ ନୀତି ଆଦର୍ଶ ସଂସ୍କାର ତମକୁ ବାଧା ଦେଲା ନା ମୋ ମାମା ବାବା ଜେଜେ ଯାହା କହିଲେ ସେମିତି କିଛି କଥା ଅଛି?
ନାଟକ, ଏସବୁ ହଉଛି ନାଟକ, ଆଉ ଏ ସବୁର ମୂଳରେ ହଉଛି ଶ୍ରଦ୍ଧା।
ଶ୍ରଦ୍ଧା ତାଙ୍କ ଘରେ ବର୍ଷାକୁ କାହିଁକି ରହିବା ପାଇଁ ଦେଲା? ଆଉ ଏମିତି କରିବା ପାଇଁ ସେ ଦେବିକା ରାଣୀକୁ କାହିଁକି ମନା କଲାନି?
ଆରେ ମୁଁ ତ କହିବି ତୋ ବାବା ଆଉ ଜେଜେ ଯାହା କହୁଛନ୍ତି ପୁରାପୁରି ଠିକ। ସେ ଦେବିକା ଆଉ ଶ୍ରଦ୍ଧା ଭିତରେ କିଛି ବି ଫରକ ନାହିଁ।
ନାରୀଟିଏ ଅଡ଼ି ବସିଲେ ସେ କିଛି ବି କରିପାରେ। ଆଉ ଶ୍ରଦ୍ଧା ଯଦି ଜିଦ୍ କରିଥାନ୍ତା, ତାହେଲେ ଦେବିକା ରାଣୀ ତା କଥାକୁ ମାନିବାକୁ ବାଧ୍ୟ ହେଇଥାନ୍ତେ। କିନ୍ତୁ ଶ୍ରଦ୍ଧା ତ ନିଜେ
ନା, ମାମା ବାବା ଜେଜେ ଯାହା କହୁଛନ୍ତି ସେ ସବୁ ଭୁଲ। ଶ୍ରଦ୍ଧା ସବୁବେଳେ ଅନ୍ୟମାନଙ୍କର ଭଲ ଚାହିଁଛନ୍ତି, ନିଜ କଥା ଭୁଲି ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେ ନିଜ ସ୍ୱାର୍ଥ ପାଇଁ ଏମିତି ସବୁ କରିପାରନ୍ତି, ସେ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ତଥାପି ଏ କଥା ମୁଁ ତାଙ୍କୁ କାଲି ପଚାରିବି। ଖାଲି ରାତିଟା ପାଉ।
ରାତି ପାଇଲେ ମୋତେ ସାଇଙ୍କ ସାଙ୍ଗରେ କଥା ହେବାକୁ ହବ। ତାଙ୍କରି ଭଲ ପାଇବା ଆଉ ବିଶ୍ୱାସ ମୋତେ ସାହସ ଯୋଗେଇଛି। ବର୍ଷା ଯେମିତି ମୋତେ ଚ୍ୟାଲେଞ୍ଜ କରିଛନ୍ତି, ଆଗକୁ କିଛି ଦିନ ହୁଏତ ମୋତେ କଷ୍ଟ ହେଇପାରେ, କିନ୍ତୁ ସାଇ ମୋ ସାଙ୍ଗରେ ଅଛନ୍ତି ଯେତେବେଳେ ସବୁ ବାଧା ଆଉ ବିପଦକୁ ମୁଁ ସାମ୍ନା କରିପାରିବି। ଆମେ ଦୁଇ ଜଣ ମିଶି ଯେମିତି ବର୍ଷାଙ୍କର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଲୁ, ସେମିତି ତାଙ୍କୁ ଏଇଠୁ ତଡ଼ିଦେବୁ। ସେଇଥିପାଇଁ ମୋତେ କାଲି ସାଇଙ୍କୁ ସବୁ କିଛି କହିବାକୁ ହବ। ଆଉ ମୁଁ ଜାଣିଛି ସେ ମୋ ପଏଣ୍ଟକୁ ନିଶ୍ଚୟ ବୁଝିବେ।
ଏଇ ମିଠା ନିଦଟା କି ଗୋଟେ ଖଟା କରିଦେଲା କେଜାଣି। ସକାଳୁ ସକାଳୁ କିଏ ଗୋଟେ ଗୀତ ଗାଉଛି।
ଏତେ ସକାଳୁ କିଏ ଆଉ ହେଇଥିବ? ସେ ଅଲେଖିଣୀ ଶ୍ରଦ୍ଧା ଗୀତ ଗାଉଥିବ। ସକାଳୁ ସକାଳୁ ସେ ଠାକୁର ଘରେ ବସି କିଛି କାମ ଧନ୍ଦା ନାହିଁ, ବସି ଗୀତ ଗାଉଥିବ।
ସରିଗଲା ବୁଝିଲ ସବିତେ, ଏସବୁ ଡ୍ରାମା ଚାଲିଛି। ହଁ, ଆଉଟ ହାଉସରେ ଥିଲା, ଏବେ ଘର ଭିତରକୁ ଆସିବାର ଅନୁମତି ମିଳିଗଲା। ମାଙ୍କ ମନ ଖୁସି କରିବାକୁ, ତାଙ୍କ ପାଖରେ ଭଲେଇ ହବାକୁ ପୁଣି ଯାତ୍ରା ପାର୍ଟି ଆରମ୍ଭ କରିଦେଲା। ହେଲେ ସବିତେ, ମୁଁ କିନ୍ତୁ ତା ଇଚ୍ଛାକୁ ପୂରଣ ହବାକୁ ଦେବିନି।
ଠିକ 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 କହିଛ, ଚାଲ ଯିବା।
ଯିବା।
ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲିଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ହଁ, ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲିଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଆଜି ମୁଁ ବୁଝିଲି, ଆଜି ମୁଁ ଜାଣିଲି, ଆଜି ମୁଁ ବୁଝିଲି, ଆଜି ମୁଁ ଜାଣିଲି, ମୋର ବୋଲି କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ବର୍ଷାଙ୍କର ଏଇଟା ପୁଣି କି ନୂଆ ଡ୍ରାମା?
ଏବେ ଅଗଣାକୁ ଯାଇ ଚଉରା ପୂଜା କରିବା।
ହଁ ହଁ, କାହିଁକି ନୁହେଁ। ଜିତୁ, ସବିତା, ଯାଅ ଦି ଜଣ ଯାକ ରେଡ଼ି ହେଇକି ଆସ। ଚାଲନ୍ତୁ।
ଚଉରା ପୂଜା ବାହାନାରେ ବର୍ଷା କ'ଣ କରିବାକୁ ଚାହୁଁଛନ୍ତି?
ଆଉ ଏ ସବୁର ମୂଳରେ
କରିବା ପାଇଁ ଶ୍ରଦ୍ଧା ତାଙ୍କ କାହିଁକି
ବାବା ଆଉ ଜେଜେ ଆଉ ଶ୍ରଦ୍ଧା ଭିତରେ ଦେବିକା ରାଣୀ ତାକୁ ମାନିବାକୁ ବାଧ୍ୟ ହେଇଥାନ୍ତେ।
ସେ ଦେବୀକା ଆଉ କିଛି ବି ଫରକ
ଆଉ ଶ୍ରଦ୍ଧା ଯଦି ଜିଦ୍ କରିଥାନ୍ତା, ତାହେଲେ ଦେବିକା ରାଣୀ ତା କଥାକୁ ମାନିବାକୁ ବାଧ୍ୟ ହେଇଥାନ୍ତେ। କିନ୍ତୁ ଶ୍ରଦ୍ଧା ତ ନିଜେ।
ମୁଁ ବି ଠିକ୍ ସେଇ କଥା ଭାବୁଛି। ଠାକୁମାଙ୍କର ସବୁ କଥାକୁ ଶ୍ରଦ୍ଧା କାହିଁକି ମାନି ନେଉଛନ୍ତି? କ'ଣ ପାଇଁ ଦୃଢ଼ ଭାବରେ ତାକୁ ପ୍ରତିବାଦ କରୁନାହାନ୍ତି? ଏମିତି କ'ଣ କଥା ଅଛି ଯେଉଁଥିପାଇଁ ଠାକୁମାଙ୍କର ସବୁ କଥାକୁ ଶ୍ରଦ୍ଧା ମାନିବାକୁ ବାଧ୍ୟ ହେଉଛନ୍ତି?
ତମେ ଏଠି ଥାଅ, ମୁଁ ବାକି ଲଗେଜ ନେଇକି ଆସୁଛି, ହେଲା?
ଅଲି, ଟିକେ ଫୋନଟା ଦେଇଦେଲ।
ପଲ୍ଲବୀ? ହଠାତ୍ ପଲ୍ଲବୀ କାହିଁ ଫୋନ୍ କଲେ? ହ୍ୟାଲୋ, ହଁ ପଲ୍ଲବୀ କହ, ସବୁ ଠିକ୍ ତ?
ହଁ ଭାଇ, ସବୁ ଠିକ୍ ଅଛି। ମୁଁ ତମକୁ ଏହା କହିବାକୁ ଫୋନ୍ କରିଥିଲି ଯେ ଆଜି ଆମେ ଆମ ନୂଆ ଫ୍ଲାଟ୍କୁ ସିଫ୍ଟ କଲୁ। ଆମେ ଏବେ ଜଷ୍ଟ ପହଞ୍ଚିଲୁ।
ଆରେ ବାह, ଗୁଡ୍ ଗୁଡ୍, ଭେରି ଗୁଡ୍।
ମୁଁ କହୁଥିଲି କି ତମେ ଟିକେ ଆସିପାରିବ?
ଆଜି?
ହଁ, ଆଜି ଆମେ ନୂଆ ଘରକୁ ଆସିଲୁ, ସେଇଥିପାଇଁ ଆମେ ଗୃହ ପ୍ରବେଶ ପୂଜାର ବ୍ୟବସ୍ଥା କରିଛୁ। ମୁଁ ଚାହେଁ ଯେଉଁମାନେ ଆମର ଶୁଭେଚ୍ଛୁ ସେଇମାନେ ସମସ୍ତେ ଆମର ଏଇ ପୂଜାରେ ଉପସ୍ଥିତ ରୁହନ୍ତୁ। ତେଣୁ ତମେ ଯେମିତି ହେଲେ ବି ଆସିବ।
Okay, sure.
ମୁଁ ଶ୍ରଦ୍ଧାଙ୍କୁ ବି ଡାକିଛି, ସିଏ ଆସିଲେ ମୋତେ ବହୁତ ଭଲ ଲାଗିବ।
ହଁ ପଲ୍ଲବୀ, ଠିକ୍ କହିଲୁ ଯେ, କିନ୍ତୁ ଶ୍ରଦ୍ଧାଙ୍କ କଥା ତ ମୁଁ କହିପାରିବିନି। କିନ୍ତୁ ହଁ, ମୁଁ ନିଶ୍ଚୟ ଆସିବି। ଆଉ ଯଦି କହୁଛୁ ମୁଁ ଶ୍ରଦ୍ଧାଙ୍କୁ ପଚାରିବି, ଯଦି ସିଏ ହଁ କହିଲେ ତାଙ୍କୁ ନେଇକି ଆସିବି, ଆଉ କ'ଣ। ଓକେ।
Thank you ଭାଇ। ଆଚ୍ଛା ମୁଁ ରଖୁଛି, ଆମେ ଏ ଯାଏଁ ଘର ଭିତରକୁ ବି ଯାଇନୁ, ଲବିରେ ଠିଆ ହିଁ କଥା ହେଉଛୁ।
ଆଚ୍ଛା, ଓକେ ଓକେ ଓକେ, ହଉ ରଖ ତାହେଲେ, ହେଲା, ଘର ଭିତରକୁ ଯା। ରଖିଲି, ବାଏ ବାଏ।
ଆରେ Ali, Pallavi, Very good morning.
Good morning.
Good morning. ଆଚ୍ଛା, ଏତେ ବଡ଼ ବ୍ୟାଗ୍ ମାନେ ତମେ ଆଜି ବୋଧେ ଘର ସିଫ୍ଟ କରୁଛ?
ହଁ, ଏଇ ଜଷ୍ଟ ଆସିଲୁ। ମୋର କିନ୍ତୁ କାଲି ରାତିରେ ଆମ ଘରୁ ଜମା ବି ଆସିବାକୁ ଇଚ୍ଛା ନଥିଲା। ନୂଆ ଘରକୁ ସିଫ୍ଟ କରିବାର ନଥିଲେ ମୁଁ ଜମା ବି ଆସିନଥାନ୍ତି। ବର୍ଷା ଶ୍ରଦ୍ଧାଙ୍କୁ ଗୁଳି ମାରିବା କଥା ମୁଁ ତ ଭାବି ପାରୁନି। ସେଇଥିରେ ସିନା ନକଲି ଗୁଳି ଥିଲା, ଯଦି ସେଇଥିରେ ଅସଲି ଗୁଳି ଥାନ୍ତା ତାହେଲେ ତ ଶ୍ରଦ୍ଧା କାଲି ରାତିରୁ ମରିସାରିଥାନ୍ତେ।
ହଁ, ବର୍ଷା କେତେ ଡେଞ୍ଜରିୟସ୍ ମୁଁ କାଲି ହିଁ ଜାଣିଲି।
ବର୍ଷା ନିଜ ମୁହଁରେ କହିଲା ସେ ଆମ ପରିବାରକୁ ବର୍ବାଦ କରିବାକୁ ଆସିଛି। ତାପରେ ବି ଦେବିକା ରାଣୀ ତାକୁ ତାଙ୍କ ଘରେ ରହିବାକୁ କହିବା, ଶ୍ରଦ୍ଧା ମନା କଲା ପରେ ବି ତାଙ୍କ କଥା ନ ମାନିବା, ଏଇଟା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଶ୍ରଦ୍ଧା ଉପରେ ଦାଉ ସାଧିବାକୁ, ତାଙ୍କୁ କଷ୍ଟ ଦେବାକୁ ବର୍ଷାକୁ ଅଧିକ ସୁଯୋଗ ମିଳିଗଲା, କାହିଁକିନା ସେ ଦେବିକା ରାଣୀ ଆଉ ତାଙ୍କ ପରିବାର ବର୍ଷାକୁ ସପୋର୍ଟ କରୁଛନ୍ତି।
Yes, you are right.
A right କଥାଟା ତମେ ମତେ ଏଯାଏଁ କହିନ କାହିଁକି? ସେ ଅସଲି ଗୁଳି ହଉ କି ନକଲି ଗୁଳି ହଉ, ବର୍ଷା ଶ୍ରଦ୍ଧାକୁ ଗୁଳି କରିଥିଲା କଥା ଜାଣିବା ପରେ ବି ତମେ ମତେ କଥା ଲୁଚେଇଛ କଣ ପାଇଁ? କଣ ପାଇଁ ମତେ କଥା ଲୁଚେଇଛ? କାହିଁକି ମତେ କଥା କହିନ କାହିଁକି?
ଦେଖ କବିତା,
Just shut up. ତମେ ମତେ ଆଉ କିଛି କହିବା ଦରକାର ନାହିଁ କି ମୁଁ ତମର କୌଣସି କଥା ବି ଶୁଣିବାକୁ ଚାହୁଁନି। କାହିଁକି ନା ତମେ ମତେ ଗୋଟେ କଥା ଲୁଚେଇଛ ମାନେ ତାପରେ ଯାହା କହିବ ସବୁ ମିଛ କହିବ, ପୁରା ମିଛ। I hate you. I really hate you.
Kabita, Kabita,
I am sorry, ତମେ ଏସବୁ କବିତା ବାପାଙ୍କୁ ଜଣେଇ ନଥିଲ, ମୁଁ ଜମା ବି ଜାଣିନଥିଲି। I am really sorry.
It's okay. ଆଚ୍ଛା, ମୁଁ ଏଥର ଆସୁଛି। ହଁ, ବାଏ।
କୁଆଁରୀ ବୋହୂ।